ସଂଘ ଆନୁକୂଲ୍ୟରେ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀର ସର୍ବଶେଷ କାର୍ଯ୍ୟସୂଚୀ ସାଧାରଣ ସଭା। ଆଜି ଏହି ସାଧାରଣ ସଭାର ସଭାପତି ଭାବରେ ଯିଏ ଆସନ ମଣ୍ଡନ କରିଛନ୍ତି, ଆମ ସମସ୍ତଙ୍କର ପୂଜ୍ୟ ସମ୍ମାନାସ୍ପଦ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ। ଉପସ୍ଥିତ ଅଛନ୍ତି ସାରା ବିଶ୍ୱରେ କ୍ରିୟା ଯୋଗର ପ୍ରକ୍ରିୟାକୁ ସଞ୍ଚାଳିତ କରୁଥିବା ବିଶିଷ୍ଟ କ୍ରିୟାଯୋଗୀ ସମ୍ମାନାସ୍ପଦ ପ୍ରଜ୍ଞାନନ୍ଦ ଗିରି ମହାରାଜ, ଆସାମ ବଙ୍ଗୀୟ ସାରସ୍ୱତ ମଠର ଅନ୍ୟତମ ସନ୍ନ୍ୟାସୀ ପୂର୍ବତନ ଟ୍ରଷ୍ଟି ପୁରୁଷୋତ୍ତମାନନ୍ଦଜୀ, ବିଶିଷ୍ଟ ସନ୍ଥ ସତ୍ୟାନନ୍ଦ ଦାସ ମହାରାଜ ଏବଂ ସନ୍ନ୍ୟାସୀ ବାବାଜୀ ମାନସ ମହାରାଜ, ଆମ ସହିତ ଉପସ୍ଥିତ ଅଛନ୍ତି ବିଶିଷ୍ଟ ବାଗ୍ମୀ, ଯାହାଙ୍କୁ ଟିଭି ପରଦା ଖୋଲିଲେ ଭଲ କଥା, ଭଲ ମଣିଷର କଥା ଆମେ ଶୁଣିବାକୁ ପାଉ, ଏ ଅଞ୍ଚଳର ପୁଅ ବୀରେନ୍ଦ୍ର ପଣ୍ଡା ମହୋଦୟ। ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ନୀଳାଚଳ ସାରସ୍ୱତ ସଂଘର ସଭାପତି, ଆମ ସମସ୍ତଙ୍କର ପ୍ରିୟ ସନ୍ତୋଷ ଭାଇ, ପରିଚାଳକ ଶରତ ଭାଇ ଏବଂ ଆସାମ ବଙ୍ଗୀୟ ସାରସ୍ୱତ ମଠର ଅନ୍ୟତମ ଟ୍ରଷ୍ଟି ମହେଶ୍ୱର ଭାଇ, ସମ୍ପାଦକ ନରେଶ ଭାଇ, ମା ଓ ଭାଇମାନେ। ବିଶେଷ ସମୟ ନେବିନି। ଯେଉଁ ଅତିଥିମାନେ ଏଠି ଉପସ୍ଥିତ ଅଛନ୍ତି ତାଙ୍କଠାରୁ କିଛି ଶୁଣିବା ଏବଂ ସେ ଶୁଣିବାକୁ ନେଇକରି ସାଧାରଣ ଜୀବନରେ କିଭଳି ଭାବରେ ଆମେ ତାକୁ ପ୍ରୟୋଗ କରିବା ଏବଂ ଠାକୁରଙ୍କ ମନମତ ମଣିଷ ହେବା, ସେଇଟା ହିଁ ଆପଣମାନଙ୍କର ଉଦ୍ଦେଶ୍ୟ, ଅତନୁ ସବ୍ୟସାଚୀର ଉଦ୍ଦେଶ୍ୟ। ମୁଁ ଆଲୋଚନା ରଖିବିନି ଏ ମାଟିରେ। ଆଜି ଏ ମାଟି ହିଁ ଡାକ ଦେଇଥିଲା, ଧର୍ମ ସିନା ଏକା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଏ କଥାଟି ସମସ୍ତଙ୍କ ମନରେ ଥାଇପାରେ, ଏ ସାଧାରଣ ଧାଡ଼ିଟିଏ, କିନ୍ତୁ କୋଉଠୁ ବାହାରିଥିଲା? ଏଇଠି ଜନ୍ମ ନେଇଥିବା କବିବର ରାଧାନାଥ ରାୟଙ୍କ ଲେଖନୀରୁ ବାହାରିଥିଲା ଏ ପଙ୍କ୍ତିଟିଏ, ଯାହାକି ଧର୍ମ ଭାବନାକୁ ସାରା ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ଧର୍ମୀୟ ଜଗତରେ ବଞ୍ଚେଇକିରି ରଖିଛି। ମୁଁ କବି ଶ୍ରୀଧର ଦାସଙ୍କ କଥା କହିବିନି, ଯାହାଙ୍କର ଜନ୍ମ ହେଇଛି ଏଠି। ଚୁପୁଡ଼ି ଦେବେ, ସେଥିରୁ ବାହାରିବ ନିଶ୍ଚିତ ଭାବରେ ମଣିଷ ପଣିଆର କଥା, ଧାର୍ମିକ ଭାବନାର କଥା। ଆଜି ସେ ସବୁ ଯୋଡ଼ି ହେଇଯାଇଛି। ଏ ମାଟି ହେଉଛି କବିର ମାଟି, ସୋର ମାଟି, ଏବଂ ଏ ମାଟି ହେଉଛି ସଂସ୍କୃତିର ମାଟି। ସୋର ମହୋତ୍ସବ ସରିଲା, ତାପରେ ଆରମ୍ଭ ହେଲା ଆମର ଧାର୍ମିକ ସମାବେଶ। ଏଇଠି ହିଁ ଶୁଭିଥିଲା ସର୍ବେ ସାଙ୍ଗ ନୋ ଜନନୀ ଧରଣୀ କଳ୍ପ ଲତାୟଂ। ଏ କବିତାର ମୂର୍ଚ୍ଛନା, ଏ ଲେଖକ ଏଇଠି ଜନ୍ମ ହେଇଥିଲେ, କବିବର ରାଧାନାଥ ରାୟ। ଏଇଠି ସଂସ୍କୃତିର ବାର୍ତ୍ତା ହିଁ ବାହାରି ପଡ଼େ ଏବଂ ଏଇଠି ପ୍ରେମର ବାର୍ତ୍ତା ମଧ୍ୟ ଆରମ୍ଭ ହେଇଛି। ମଣିଷ ମଣିଷକୁ ଭଲ ପାଇବା ହେଉଛି ପ୍ରେମ। କୋଉଠୁ ଆରମ୍ଭ ହେଇଥିଲା? ମୁଁ ଖୋଜୁଥିଲି, ସୋରରେ ବହୁ ସମ୍ପ୍ରଦାୟର ବ୍ୟକ୍ତି ଅଛନ୍ତି ଏଠି। ମୁସଲମାନ ଅଛନ୍ତି, ହିନ୍ଦୁ ଅଛନ୍ତି, ଇସାଇ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ସମସ୍ତେ ଏଠି ଅଛନ୍ତି। କିନ୍ତୁ ସମସ୍ତଙ୍କ ଭିତରେ ଏ ଭାଇଚାରାର କାରଣ କ'ଣ? ଏ ଭଲ ପାଇବାର କାରଣ କ'ଣ? ଯାହାଙ୍କୁ ନେଇକରି ଆମ ଠାକୁରଙ୍କର ଧର୍ମ ମତ ପର୍ଯ୍ୟବେସିତ, ଜ୍ଞାନାବତାର ଶଙ୍କରଙ୍କ ମତ, ପ୍ରେମାବତାର ଗୌରାଙ୍ଗ ଦେବଙ୍କ ଉଦାର ପଥ ଉପରେ ପର୍ଯ୍ୟବେସିତ ଶ୍ରୀ ଶ୍ରୀ ଠାକୁରଙ୍କର ମତବାଦ। ସେଇ ପ୍ରେମାବତାର ଗୌରାଙ୍ଗ ଦେବ ଯେତେବେଳେ ପୁରୀକୁ ଆଗମନ କରିଥିଲେ, ସେଇଠି ଏଇ ହେଉଛି ସେଇ ପୁଣ୍ୟ ମାଟି, ଏଇଠି ସୋରରେ ସେ ଅବସ୍ଥାନ କରିଥିଲେ କିଛି ଦିନ ପାଇଁ, ଗୋଟିଏ ରାତି ପାଇଁ। ଏ ଇତିହାସର କଥା ନୁହେଁ, ଏ ସାଧାରଣ କଥା, ଲିଖନୀର କଥା। ଆଜି ମୁଁ ମନେ ପକାଇ ଦେବା ପାଇଁ ଯାଉଛି, ଯେତେବେଳେ ସଂସ୍କୃତିର କଥା ଉଠୁଛି, ବୋଧହୁଏ ନୀଳାଚଳ ସାରସ୍ୱତ ସଂଘର ଯଦି ଇତିହାସକୁ ଖୋଲାଯାଏ, ସେ ଇତିହାସ ପୃଷ୍ଠାକୁ ଯଦି ଲଉଟେଇବେ, ତେବେ 1968 ମସିହାରେ ଏଇଭଳି ଗୋଟେ ଭକ୍ତ ସମ୍ମିଳନୀ ଏଠି ଅନୁଷ୍ଠିତ ହେଇଥିଲା। 68 ନା ଭାଇ? 68ରେ ଅନୁଷ୍ଠିତ ହେଇଥିଲା। ସେ ସମୟରେ ଏ ମେଳା ମହୋତ୍ସବ ଦେଖି ବିଶିଷ୍ଟ କବି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ତାର ଗୋଟେ ଯାତ୍ରା ପାର୍ଟି ଏଠି ପାଖାପାଖି ପକେଇଥିଲେ। କହିଲେ ଏଠି ତ ବହୁତ ଭକ୍ତ ହେବେ, ହରିନାମ କୀର୍ତ୍ତନ ହବ, ସେ ଲୋକ ମଧ୍ୟ ଯାତ୍ରା ଦେଖିବେ। କିନ୍ତୁ ସେ ସମ୍ମିଳନୀ ଯାତ୍ରା ଆରମ୍ଭ ପୂର୍ବରୁ ସମ୍ମିଳନୀ ଆରମ୍ଭ ହେଇଗଲା। ବିଶିଷ୍ଟ ସଙ୍ଗୀତ ସେବକ ସମସ୍ତେ ଜାଣିଥିବେ, ନିଗମ ପରିବାରର ଚନ୍ଦ୍ରମଣି ଭାଇ ବୋଲିଥିଲେ ଭିକାରୀରେ ଭିକ ଦିଅ। ଏ ସଙ୍ଗୀତଟି ଯେତେବେଳେ ସେ ବୋଲି ଦେଇଥିଲେ, ସେ ଯାତ୍ରାରେ ଯେଉଁମାନେ ଟିକଟ କାଟିଥିଲେ ସେମାନେ କହିଲେ ଯାତ୍ରା ଟିକେ ରଖିଦିଅନ୍ତୁ, ଆମେ ଭିକ ଦେଇକିରି ଆସୁ, ତାପରେ ଯାତ୍ରା ଷ୍ଟାର୍ଟ ହବ। ତାପରେ କ'ଣ ହେଇଥିଲା ଜାଣିଛନ୍ତି? ଏ କଥା କାଳୀ ଭାଇଙ୍କ ପାଖକୁ ଯାଇଥିଲା। ଯାତ୍ରା 3 ଦିନ ପାଇଁ ବନ୍ଦ ହେଇଯାଇଥିଲା। ଆଉ ସମସ୍ତେ ଏଇଠି ଠାକୁରଙ୍କର ଶାଶ୍ୱତ ପ୍ରେମକୁ ଗ୍ରହଣ କରିଥିଲେ। କିଏ କାଳୀଚରଣ ପଟ୍ଟନାୟକ? ଆଜି ଅଭିମାନ ଅହଙ୍କାରକୁ ଚୂର୍ଣ୍ଣ କରିକିରି ଗୋଟିଏ ମନ୍ତ୍ରରେ ଦୀକ୍ଷିତ ହେବା ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ମନ ଭିତରେ ଆମର ଅହଙ୍କାର ଅଛି। ଆମେ କିଏ କହୁଛୁ ଆମେ ମନ୍ତ୍ରୀ ହେଇଗଲୁ, ତନ୍ତ୍ରୀ ହେଇଗଲୁ, କି ଇଞ୍ଜିନିୟର ହେଇଗଲୁ, ଡାକ୍ତର ହେଇଗଲୁ, ପଇସାବାଲା ହେଇଗଲୁ। କିନ୍ତୁ ସବୁ ଯେଉଁଠି ଶେଷ ହେବ ସେଇଠି ହିଁ ଠାକୁର ଆମକୁ ଦେବେ, ଦର୍ଶନ ଦେବେ ଏବଂ ଭଲ ପାଇବା ଆମକୁ ଅଜାଡ଼ି ଦେବେ। କାଳୀଚରଣ ପଟ୍ଟନାୟକ ବିଶିଷ୍ଟ କବି। ଆଜି ଯେତେବେଳେ କବିମାନଙ୍କ କଥା ଆଲୋଚନା ହେଉଛି, ଏ କବିର ମାଟିରେ ଯେତେବେଳେ ଆଲୋଚନା କରିବା ପାଇଁ ମୁଁ ବାଧ୍ୟ ହେଉଛି, ଶ୍ରୀଧର ଦାସଙ୍କ କଥା କହୁଛି, ବ୍ୟାସକବି ଫକୀରମୋହନଙ୍କ କଥା କହୁଛି ଏବଂ କହିବାକୁ ପଡ଼ୁଛି କବିବର ରାଧାନାଥ ରାୟଙ୍କ କଥା। ଏଇ ଗାଁରେ, ଏଇ ସହରରେ ଯାହାଙ୍କର ଜନ୍ମ କେଦାରପୁରରେ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ଚୈତନ୍ୟ ଭାଇ ତାଙ୍କୁ କହିଥିଲେ, ଚୈତନ୍ୟ ଚରଣ ଦାସ ଆମର ଯେ ସଭାପତି ଥିଲେ, ସମାଜରେ କାମ କରୁଥିଲେ, ବହୁ ବିଶିଷ୍ଟ ବ୍ୟକ୍ତି ଏଠି ଅଛନ୍ତି, ସୋର ଅଞ୍ଚଳର, ସେମାନେ ଜାଣିବାର ଆବଶ୍ୟକ। କବିଚରଣ କାଳୀଚରଣ ପଟ୍ଟନାୟକ କହିଥିଲେ ଠାକୁରଙ୍କ ସମ୍ପର୍କରେ କିଛି କବିତା ଲେଖନ୍ତୁ ଯାହାକୁ ଆମେ ପାଠ କରିବୁ, ପ୍ରାର୍ଥନା। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଲେଖିଲେ 20, 22 କି 25ଟି କବିତା ପ୍ରାର୍ଥନା ଲେଖିଲେ ଏବଂ ସେ ଯେଉଁ ବହି ବାହାରିଲା ନିରାଜନା, ତା ଦେହରେ ଦୁର୍ଗାଚରଣ ଭାଇ ଯିଏ ପ୍ରାକ୍ତନ ପରିଚାଳକ, ସେ ଲେଖିଦେଲେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଅମକ ଅମକ ନାଟ୍ୟକାର, କୁମ୍ଭାର ଚକର ଲେଖକ ଅମକ, ସବୁକିଛି ଲେଖିଦେଲେ। ଯେମିତି ଆମେ ଗୋଟିଏ ଲେଖା ଦେଲେ ତା ପଛରେ ଆମର ଉପମା ଗୁଡ଼ିକ ଲଗାଉ। କ'ଣ କରିଥିଲେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ? ସବୁକିଛିକୁ ଛକି ମାରିଥିଲେ, ଲେଖିଦେଇଥିଲେ, ଗୁରୁ ସେବା ପଣେ ଅଜଗା ଜଣେ ମୁଁ ଘେନିବେ ମୋ ଅନୁନୟ, ଗୁରୁ ସେବକର ଅଧମ ଦାସ ମୁଁ, ଏହି ମୋର ପରିଚୟ। ଏ ଥିଲା କବିଚରଣଙ୍କ ପଟ୍ଟନାୟକଙ୍କ ହାତ ଲିଖନୀ ଏବଂ ସେ ହେଉଛନ୍ତି ଦାସ ଠାକୁରଙ୍କର। ସେ ଅନୁଭବ କରିଥିଲେ, ମୁଁ ଏ କବିତା ଯେତେବେଳେ ଲେଖିଛି ଠାକୁରଙ୍କୁ ନେଇକରି, ଏ ପ୍ରାର୍ଥନା ଯେତେବେଳେ ଲେଖିଛି, ସେତେବେଳେ କାଳୀଚରଣ ପଟ୍ଟନାୟକ ହିସାବରେ ଲେଖିନି, ଏ କବିତା ଲେଖିଛି ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଦାସ ହିସାବରେ। ଏହି ମୋର ହେଉଛି ଅସଲ ପରିଚୟ। ତେଣୁ ମୁଁ କହି ରଖିବା ପାଇଁ ଚାହୁଁଛି, ଆଜିର ଦିନରେ ଆମେ ସବୁ କିଛିକୁ ଛାଡ଼ିକିରି ଏଠିକୁ ଆସିଛେ ଶ୍ରୀ ଶ୍ରୀ ଠାକୁରଙ୍କ ଆଶୀର୍ବାଦ ନେବା ପାଇଁ, ଗର୍ବ ଅଭିମାନ ଅହଙ୍କାରକୁ ଚୂର୍ଣ୍ଣ କରିକିରି। କିଛି ଆଲୋଚନା ରଖିବା ପାଇଁ ମୁଁ ଅଧିକ ଚାହୁଁନି, କିନ୍ତୁ ଗୋଟିଏ କଥା, ବହୁ ବିଶିଷ୍ଟ ବ୍ୟକ୍ତି ସୋରର ଏଠି ଅଛନ୍ତି, ସାମ୍ବାଦିକ ଭାଇମାନେ ଅଛନ୍ତି, ମୋତେ ଅନେକ ପ୍ରଶ୍ନ କରିଥିଲେ ବିଶିଷ୍ଟ ବ୍ୟକ୍ତି, ଭାଇ କ'ଣ ଉଦ୍ଦେଶ୍ୟ? ଏଠି ମାଳି ମିଳୁଛି ଠାକୁରଙ୍କର, ଏଠି ତାବିଜ ମିଳୁଛି, ଫଟୋ ମିଳୁଛି, କେମିତି ପ୍ରଚାର ହେବ? ଠାକୁର କହିଥିଲେ ମୋର ପ୍ରଚାରର ଆବଶ୍ୟକତା ନାହିଁ, ଗୁରୁଙ୍କ ଦଲାଲ କେହି ହୁଅନି, ଯାହାଙ୍କ ପ୍ରାଣ କାନ୍ଦିବ ମୋ ପାଇଁ ତାଙ୍କୁ ଧରିକିରି ମୋ ପାଖକୁ ଆସିବ। ଏବଂ ବର୍ଷକୁ ଥରଟେ ଏଇଭଳି ଗୋଟେ ସାଧାରଣ ସ୍ଥାନରେ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ହୁଏ, ଜାତୀୟ ସ୍ତରରେ ସାର୍ବଭୌମ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହୁଏ। ଏବଂ ପ୍ରଚାର ପ୍ରସାର ପାଇଁ ମାତ୍ର 2 ଘଣ୍ଟା 2.5 ଘଣ୍ଟା ସାଧାରଣ ଲୋକଙ୍କ ପାଇଁ ଏ ସଭାର ଆୟୋଜନ ହୁଏ, ଯେଉଁଠି ଆଲୋଚନା ହୁଏ, ନିଗମ ଦର୍ଶନ କଥା, ସନାତନ ଧର୍ମର କଥା ଏବଂ ଆଧ୍ୟାତ୍ମିକ ଭାବନାର କଥା। ଆଜି ସେଇ ଗୋଟେ ସମୟ। ସାଧାରଣ ସଭାର ଉଦ୍ଦେଶ୍ୟ ହେଉଛି ଯେ ସାଧାରଣ ଜନତାଙ୍କ ସହିତ ନିଗମ ଦର୍ଶନ, ଠାକୁରଙ୍କ ଅନୁଭବ ସମ୍ପର୍କରେ କିଛି ଆଲୋଚନା କରିବା। ଆଜି ମୁଁ ଆଲୋଚନା ଅଧିକ ରଖିବିନି। ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘ ଶକ୍ତିର ପ୍ରତିଷ୍ଠା, ଭାବ ବିନିମୟ, ଏ ତିନିଟି ହେଉଛି ଉଦ୍ଦେଶ୍ୟତ୍ରୟ। ଆଜି ଲଢ଼େଇ ଲଢ଼େଇ ଚାଲିଛି ଯେ କିଭଳି ଭାବରେ ଧର୍ମ ଧର୍ମ ଭିତରେ, କିନ୍ତୁ ଠାକୁରଙ୍କ ଅନୁଷ୍ଠାନ ନାମ କ'ଣ ଅଛି? ଜୟଗୁରୁ ମନ୍ତ୍ର, ଗୁରୁଙ୍କର ଜୟ ହେବ। ଏବଂ ସଂଘର ନାଁ କ'ଣ? ନିଗମାନନ୍ଦ ସଂଘ ନୁହେଁ, ସଂଘର ନାଁ ହେଉଛି ସାରସ୍ୱତ ସଂଘ, ନୀଳାଚଳ ସାରସ୍ୱତ ସଂଘ। ଏ ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶ। ତେଣୁ ତାଙ୍କ ବାଣୀକୁ କିଭଳି ଭାବରେ ଆମେ ନିଜ ଜୀବନରେ ପ୍ରୟୋଗ କରିବା, ନିଜେ ଭଲ ମଣିଷ ହେବା। ଯେଉଁ ଭଲ ମଣିଷ ଠାକୁର କହିଥିଲେ, ମୋର ହଜାର ହଜାର ଭକ୍ତ ଦରକାର ନାହିଁ, ମୁଁ ଏ ଦୁନିଆରେ ମଣିଷ ଖୋଜୁଛି। ଭଲ ମଣିଷ ପଣିଆ କିଭଳି ଭାବରେ ଆମ ପାଖରେ ସୃଷ୍ଟି ହେବ। ମୁଁ ଅଧିକ ଆଲୋଚନା ରଖିବିନି, କିନ୍ତୁ କହି ରଖୁଛି, ସୋରବାସୀଙ୍କୁ ଯେତିକି କୃତଜ୍ଞତା ଦେଲେ, ଠାକୁରଙ୍କ ନିକଟରେ ପ୍ରାର୍ଥନା କଲେ, ତାଙ୍କ ପାଇଁ ସେ ଋଣ କମ୍ ହେଇଯିବ। 4 ଦିନ ହେଲା ସବଜି ମଣ୍ଡି ବନ୍ଦ, ଏଠି ସମ୍ମିଳନୀ ଚାଲିଛି, ଭକ୍ତମାନେ ଅସୁବିଧାରେ ପଡ଼ିବେ। ଜଣେ ଭଦ୍ରବ୍ୟକ୍ତି ମୋତେ କହିଲେ, ଅତନୁ ବାବୁ, ଆମେ ପରିବା ପାଇନୁ 4 ଦିନ ହେଲାଣି। ମୁଁ କହିଲି କ୍ଷମା କରିବେ ନା? କ୍ଷମା ନୁହେଁ, ଆମେ ପରିବା ସିନା ସବୁଦିନ ତ ପାଇବୁ, ଖାଇବୁ, କିନ୍ତୁ ଏଡ଼େ ବଡ଼ ମହାନ ଗୁରୁଙ୍କୁ କେମିତି ପାଇବୁ? ଆପଣମାନେ ଏଡ଼େ ବଡ଼ ଗୁରୁଙ୍କୁ ନୀଳାଚଳ ସାରସ୍ୱତ ଆଣି ଆମ ପାଖରେ ରଖିଛନ୍ତି ଆସିକିରି ଆଶୀର୍ବାଦ ଦେବା ପାଇଁ, ୟାଠୁ ଆଉ ବଡ଼ ଜିନିଷ ନାହିଁ। ମୁଁ ଅଧିକ ଆଲୋଚନା କରେନି, ସମସ୍ତଙ୍କୁ କୃତଜ୍ଞତା ଦେଉଛି, ପ୍ରଶାସନ ଠାରୁ ଆରମ୍ଭ କରି ଭାଇ ତ ଦେବେ ସଂଘ ତରଫରୁ ନିଶ୍ଚିତ ଭାବରେ ଶେଷରେ, ଏବଂ ସୋରବାସୀଙ୍କ ତରଫରୁ। ଏ ଭାଇଚାରାର ମାଟି, ଏ ଧର୍ମର ମାଟି, ଏ ହେଉଛି ଭଲ ପାଇବାର ମାଟି, ଏ ପ୍ରେମର ମାଟି, ଏ ଗୌରାଙ୍ଗ ଦେବଙ୍କର ମାଟି, ଏ ଠାକୁରଙ୍କ ମାଟି। ଏଠି ସମସ୍ତେ ଆମେ ଅନୁଭବ କରିବା, ଅନୁଭବକୁ ନେଇକରି ଯିବା, କିଭଳି ଭାବରେ ଠାକୁରଙ୍କ ମନୋମତ ସେବକ ହେଇକରି ନିଜ ଜୀବନ ଯାପନ କରିବା। ଜୟଗୁରୁ, ଜୟଗୁରୁ, ଜୟଗୁରୁ।
ଜୟଗୁରୁ। ବହୁତ ବହୁତ ଧନ୍ୟବାଦ ଅତନୁ ଭାଇ।